ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ।
क्या हुआ? रुक क्यों गए? पिछले 75 सालों से कोई रोमांस नहीं देखा मैंने। चालू रखो, कंटिन्यू।
ମୁଁ ହେଉଛି ସୁସ୍ମିତା। ଆଜି ଆମେ ଥାମା ଟ୍ରେଲରର ରିଭ୍ୟୁ ହେଲେ ଦେଖିବା। 2018 ମସିହାରେ ଯେତେବେଳେ ମ୍ୟାଡକ୍ ଫିଲ୍ମସ୍ ଏକ ହରର କମେଡି ଫ୍ରାଞ୍ଚାଇଜି ବିଷୟରେ ଏକ ଅସ୍ପଷ୍ଟ ଧାରଣା ଛାଡ଼ି ଦେଇଥିଲା, କେହି ଜାଣିନଥିଲେ ଯେ ଏହା ସମୟ ମଧ୍ୟରେ ଏତେ ଭୟଙ୍କର ବ୍ରହ୍ମାଣ୍ଡରେ ପରିଣତ ହେବ। ସ୍ତ୍ରୀ ସହିତ ଆରମ୍ଭ ହୋଇଥିବା ଯାତ୍ରା ଭେଡ଼ିଆ ଏବଂ ମୁଞ୍ଜିଆକୁ ଘୁଚିଗଲା, ଏବେ ଥାମାରେ ପହଞ୍ଚିଛି। ଆୟୁଷ୍ମାନ ଖୁରାନା, ରଶ୍ମିକା ମନ୍ଦନା ଏବଂ ନୱାଜୁଦ୍ଦିନ ସିଦ୍ଦିକି ସହିତ ପରେଶ ରାୱାଲ ଅଭିନୀତ ଫିଲ୍ମର ଟ୍ରେଲର ରିଲିଜ ହୋଇସାରିଛି। ଆୟୁଷ୍ମାନ ଖୁରାନା ମ୍ୟାଡକ୍ ହରର କମେଡି ୟୁନିଭର୍ସରେ ପ୍ରବେଶ କରିବା ପରେ ନିର୍ଦ୍ଦେଶକ ଆଦିତ୍ୟ ସରପୋତଦାର ଏହି ୟୁନିଭର୍ସରୁ ଆଉ ଏକ ଭୂତପୂର୍ଣ୍ଣ ଫିଲ୍ମର ପ୍ରତିଶ୍ରୁତି ଦେଇଛନ୍ତି। ସ୍ପଷ୍ଟ ଭାବରେ ଡ୍ରାକୁଲା କାହାଣୀରୁ ପ୍ରେରଣା ନେଇ ଏହି ଦେଶୀ ଭୂତବଷ୍ଟର କାହାଣୀ ପରେଶ ରାୱାଲଙ୍କ ପ୍ରବେଶ ସହିତ ଆହୁରି ମଜାଦାର ହୋଇଯାଏ। ଥାମା ଟ୍ରେଲରରେ ଆୟୁଷ୍ମାନ ଖୁରାନା ଜଣେ ସାଧାରଣ ପୁଅ ଭାବରେ ଦେଖାଯାଉଛନ୍ତି, ଯାହାକୁ ତାଙ୍କ ବାପା ଲପ୍ପୁ ସା ଲଡ଼କା ବୋଲି ଡାକୁଛନ୍ତି।
लप्पू सा आलोक है, झिंगुर सा लड़का है, इसमें है क्या?
चुप रहो, हीरो लगता है लड़का मेरा।
ସେ ରଶ୍ମିକା ମନ୍ଦନାଙ୍କୁ ଭେଟନ୍ତି, ଯାହାଙ୍କ ପାଖରେ ନିଶ୍ଚିତ ଭାବରେ ଅଲୌକିକ ଶକ୍ତି ଅଛି ଏବଂ ସେମାନେ ଏକାଠି ବେତାଲ ସହିତ ଲଢ଼ିବାକୁ ଯାଉଛନ୍ତି। ନୱାଜୁଦ୍ଦିନ ସିଦ୍ଦିକି ବେତାଲ ପରିବାରର ଅଟନ୍ତି, କିନ୍ତୁ ମୋର ଅନୁଭବ ହେଉଛି ସେ ସେଠାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। 2 ମିନିଟ୍ 54 ସେକେଣ୍ଡର ଟ୍ରେଲର ଏକ ଚମତ୍କାର କଳାକାରଙ୍କୁ ଦର୍ଶାଇଛି, ଯାହା ଫିଲ୍ମର ସବୁଠାରୁ ବଡ଼ ବିକ୍ରୟ ପଏଣ୍ଟ। ଟିବିଏଚ୍ କଳ୍ପନା କର, ଆୟୁଷ୍ମାନ, ନୱାଜୁଦ୍ଦିନ, ପରେଶ ରାୱାଲ ଏବଂ ରଶ୍ମିକା ପରଦାରେ ଏକାଠି ସହିତ ଫୈଜଲ ମାଲିକ। ଏହା ଏକ ଭୟଙ୍କର କିନ୍ତୁ ମଜାଦାର ପରିବେଶ ସହିତ ଭଲ ହାସ୍ୟରସକୁ ସୂଚିତ କରେ। ସଂଳାପ ଗୁଡ଼ିକ ପରିସ୍ଥିତିଗତ ହାସ୍ୟରସକୁ ଏକ ଭଲ ଡୋଜ୍ ପ୍ରଦାନ କରେ। ଥାମାର ଦୁନିଆ କିପରି ଧୋକା ଖାଇବ ତାହା ଦେଖିବା ଆକର୍ଷଣୀୟ ହେବ। ସ୍ତ୍ରୀ, ଭେଡ଼ିଆ ଏବଂ ମୁଞ୍ଜିଆ ସଚିନ ଜିଗରଙ୍କ ସଙ୍ଗୀତ ନିଶ୍ଚିତ ଭାବରେ ସମଗ୍ର ପ୍ରକଳ୍ପକୁ ଉନ୍ନତ କରିବ। ନୱାଜୁଦ୍ଦିନ ସିଦ୍ଦିକି ଏହା ସମ୍ପୂର୍ଣ୍ଣ ଭାବରେ ଚିହ୍ନ ହେଉନାହିଁ ଏବଂ ଏହା ବୋଧହୁଏ ଟିଜରର ସବୁଠାରୁ ଆକର୍ଷଣୀୟ ଅଂଶ। ସେ ଏକ ଅପ୍ରତ୍ୟାଶିତ ଉପାଦାନ ଆଣିଥାନ୍ତି ଏବଂ ସେ କ'ଣ ପ୍ରସ୍ତୁତ କରିଛନ୍ତି ତାହା ଦେଖିବାକୁ ଆମେ ଅପେକ୍ଷା କରିପାରୁନାହୁଁ। ଏବଂ ଶେଷରେ କିମ୍ବଦନ୍ତୀ ପରେଶ ରାୱାଲଙ୍କ ଉପସ୍ଥିତି ଶୁଦ୍ଧ କମେଡିର ଗ୍ୟାରେଣ୍ଟି ଦିଏ। ତଥାପି ଟ୍ରେଲରଟି ଭୟଙ୍କରତା ସତ୍ତ୍ୱେ କୌଣସି ବଡ଼ ଭୟ ପ୍ରଦାନ କରେ ନାହିଁ, ଯାହା 2025 ଦୀପାବଳିରେ ଆସିବା ପରେ ଫିଲ୍ମ ପାଇଁ ଏକ ଅତିରିକ୍ତ ସୁବିଧା ଭାବରେ କାର୍ଯ୍ୟ କରିବ। ଥାମା ଟ୍ରେଲରଟି ସମସ୍ତ ସଠିକ ଟିପ୍ପଣୀ ପ୍ରଦାନ କରେ, ଯାହା ହସ, ଉଚ୍ଚ କମେଡି ଏବଂ ପ୍ରକୃତ ଭୟର ଏକ ନିର୍ଦ୍ଦୋଷ ମିଶ୍ରଣ ପରି ଦେଖାଯାଉଥିବା ଫିଲ୍ମ ପାଇଁ ଉତ୍ସାହ ସୃଷ୍ଟି କରେ। ଆଉ ଏହା ହେଉଛି ଥାମା ଟ୍ରେଲରର ରିଭ୍ୟୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ।
सर, मेरी यहाँ फटी पड़ी है, आप शायरी पेल रहे हो।
तेरी एक मिनट में फट गई, यहाँ बरसों से फट फट के गुफा हो गई।